ଆଜିର ନାରୀ ସବୁ ଦିଗରେ ଆଗରେ, ପରିବାର ପ୍ରତିପୋଷଣ ପାଇଁ ନିଜେ ସ୍ୱାବଲମ୍ବୀ ହେଉଛନ୍ତି। ଏଭଳି ଜଣେ ନାରୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ଗାଁର ରମ୍ଭାମଣି ବାରିକ। 1999 ମସିହାରେ କଏର ବୋର୍ଡରେ ଯୋଗ ଦେଇଥିଲେ। ସେଦିନଠାରୁ ବିଭିନ୍ନ ସାମଗ୍ରୀ ତିଆରି କରି ନିଜ ସହିତ ଆଖପାଖ ଅଞ୍ଚଳର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇଛନ୍ତି। ଏଭଳି କାମ ପାଇଁ ତାଙ୍କୁ ବିଭିନ୍ନ ସଂଗଠନ ପୁରସ୍କୃତ ମଧ୍ୟ କରିଛନ୍ତି।
ଏଇ ଚାନ୍ଦୁଆ କରୁଛି, ଟେଲରିଂ କରୁଛି, ପାପୋଛ ବୁଣୁଛି, ଫିନାଇଲ୍ ବି ତିଆରି କରୁଛୁ ଆଉ ଛତୁ ବି ପକାଉଛୁ। ଆମ ପରିବାରର ଆର୍ଥିକ ସ୍ଥିତି ପାଇଁ, ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆଉ ନିଜେ ରୋଜଗାରକ୍ଷମ ହେବା ପାଇଁ ଆମେ କାମ କରୁଛୁ। ବିକ୍ରି ପାଇଁ ଆମର ଏଠି ବହୁତ ଅସୁବିଧା ହେଉଛି। ଆମେ କୁଆଡ଼େ ନେଇକି ଯାଇପାରୁନୁ ମହିଳାମାନେ। ଆମର ଯଦି ବିକ୍ରି ପାଇଁ କିଛି ସୁବିଧା ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ।
ମୁଁ 1999 ମସିହାରୁ କଏର ସୋସାଇଟି କରିଥିଲି 60 ଜଣ ମହିଳାଙ୍କୁ ନେଇକି। ଆଉ ତାପରେ ସେ ବହୁତ ଦିନ ଚାଲିଲା, ବହୁତ ସକ୍ସେସ୍ ହେଇଛୁ। ତାପରେ ସେ ଜିନିଷ ମିଳିଲାନି, ଠିକ୍ ସେ ମିଳିଲାନି, ସେଥିପାଇଁ ସେଟା ବନ୍ଦ କରିକି ପୁଣି 98ରୁ ଆରମ୍ଭ କଲି ଇଏଟା ଚାନ୍ଦୁଆ। ଚାନ୍ଦୁଆ କାମରେ ବହୁତ ପିଲା ସକ୍ସେସ୍ ହେଇଛନ୍ତି ଆଉ କାମ କରୁଛନ୍ତି, ରୋଜଗାରକ୍ଷମ ହେଇଛନ୍ତି, ଏବେ ବି ଚାଲିଛି।